ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଏକ ନୂତନ ଧରଣର ଟେକ୍ନିକ୍ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଯାହାକୁ କହିବି, ମୁଁ ତ କହିବି ଇନ୍ଦ୍ରଧନୁ ଗୁଣନ ବୋଲିକି କହିବି। ଆପଣମାନଙ୍କୁ କେମିତି ଲାଗିବ ସେଇଟା ଆପଣମାନେ ଚିନ୍ତା କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିବା, ଗୁଣନଟି ହେଲା 34 ଗୁଣନ 26। ଆକୁ ଆମେ ଇନ୍ଦ୍ରଧନୁ ଗୁଣନ ହିସାବରେ କେମିତି କରି କରିବା। ତ କ'ଣ କରିବା ନା, 4 ଛକେ 24, 3 ଦୁନେ 6। ତ ବର୍ତ୍ତମାନ ସେଇ ଇନ୍ଦ୍ରଧନୁ ପ୍ରୋଗ୍ରାମଟି ଆରମ୍ଭ କରିବା କାର୍ଯ୍ୟଟି ଦେଖିବା। 4 ଦୁନେ 8, 3 ଛକେ 18, 18 ଆଉ 8 ମିଶିକି ହେଲା 26। ଯୋଗ କରିଦେବା, ଦେଖିବା 4 6 2 8, 8। ତ ଇନ୍ଦ୍ରଧନୁ ଗୁଣନ କହିବା ଅର୍ଥ ହେଲା ଏଇଟା ଯେମିତି ଇନ୍ଦ୍ରଧନୁ ଯେଭଳିଆ ଭାବରେ ବଙ୍କେଇକି ଥାଏ, ଠିକ୍ ସେଇଭଳିଆ ଏଇ ଫର୍ମୁଲାରେ ଗୁଣନଟି ହେଉଛି। ସହଜ ଉପାୟରେ, ସୁନ୍ଦର ହିସାବରେ ଓ ଇଣ୍ଟରେଷ୍ଟିଂ ଗୁଣନଟି ଦେଖିବା। ତ ଆଉ ଗୋଟେ ଉଦାହରଣ ନେଇପାରିବା ଠିକ୍ ସେଇଭଳିଆ। ନେବା 47 ଗୁଣନ 28, 47 ଗୁଣନ 28। ଦେଖିବା, 7 ଅଷ୍ଟା 56, 4 ଦୁନେ 8। ତ ସେ ଇନ୍ଦ୍ରଧନୁ ଭଳିଆ ବଙ୍କେଇବା, 7 ଦୁନେ 14, 8 ଚଉ 32, 14 ଆଉ 32 ହେଲା 46। 6 6 5 11, 8 4 12, 13। ଏଭଳିଆ ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ, ସମସ୍ୟା ଥାଏ, ତାହେଲେ କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଠାଇବେ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ଲେଖିଦେବି, ଆପଣଙ୍କୁ ବୁଝେଇଦେବି ଆଉ ସୁନ୍ଦର ସୁନ୍ଦର ଟେକ୍ନିକ୍ ଟ୍ରିକ୍ ମୁଁ ଆପଣମାନଙ୍କୁ ଯୋଗାଇଦେବି। ନମସ୍କାର।